ବଣାଇଗଡ଼ ସହରସ୍ଥିତ ମୁସଲିମ ସମ୍ପ୍ରଦାୟର ଲୋକେ ବଡ଼ ଆଡ଼ମ୍ବର ସହକାରେ ଇଦ୍ ପର୍ବ ପାଳନ କରିଛନ୍ତି। ଏହି ପର୍ବକୁ ବଣାଇଗଡ଼ ସମେତ ଲହୁଣୀପଡ଼ା, କୋଇଡ଼ା, ଟେନେସା, ଜୁନିଆନି ମସଜିଦରେ ମୁସଲିମମାନେ ମସଜିଦରେ ପହଞ୍ଚି ନମାଜ ପାଠ କରିଛନ୍ତି। ଏହି ପର୍ବକୁ ପାଳନ କରିବା ପାଇଁ ଏକ ମାସ ପର୍ଯ୍ୟନ୍ତ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନେ ରାତି 3ଟା ଭୋରୁ 4ଟା ସମୟରେ ଯାହା କିଛି ଖାଦ୍ୟ ଖାଇବା ପରେ ଉପବାସ ରଖିଥାନ୍ତି। ଭୋରୁ 4ଟାରୁ ଦିନ ତମାମ ଉପବାସଧାରୀମାନେ କୌଣସି ଖାଦ୍ୟ କି ପାଣି ଟୋପାଏ ମଧ୍ୟ ମୁହଁରେ ନିଅନ୍ତି ନାହିଁ। ତାପରେ ଠିକ୍ ସନ୍ଧ୍ୟା ସମୟରେ ଉପବାସ ଖୋଲିଥାନ୍ତି। ଏକ ମାସ ପରେ ଏହି ଇଦ୍ ପର୍ବ ଆସିଥାଏ, ତାହା ପୁଣି ଜହ୍ନ ଦେଖିଲେ ଯାଇ ପର୍ବ ପାଳନ କରନ୍ତି। ତେବେ ମୁସଲିମ ସମ୍ପ୍ରଦାୟରେ ଇଦ୍ ପର୍ବ ଦିନ ସକାଳୁ ଉଠି ଗାଧୋଇ ପାଧୋଇ ସମସ୍ତେ ନୂତନ ପୋଷାକ ପିନ୍ଧି ଠିକ୍ 8ଟା 15 ମିନିଟ୍ ମଧ୍ୟରେ ମସଜିଦକୁ ପହଞ୍ଚିବା ପରେ ମୌଲାନା ଇମାମ ସାହେବ ସମସ୍ତଙ୍କୁ ନମାଜ ପାଠ କରାଇଥାନ୍ତି। ଏହି ନମାଜ ପାଠ ପରେ ଇଦ୍ ଉଲ୍ ଫିତର ବିଷୟରେ ସମସ୍ତଙ୍କୁ ଆଲୋକପାତ କରିଥାନ୍ତି। ନମାଜ ପାଠ ସରିବା ପରେ ଶେଷରେ ପରସ୍ପର ମଧ୍ୟରେ କାନ୍ଧକୁ କାନ୍ଧ ମିଳାଇ ନିଜ ନିଜ ଭାଇଚାରା ବଜାଇ ରଖି ହାତକୁ ହାତ ମିଳାଇ ନିଜ ନିଜର ଘରକୁ ଆସି ପର୍ବ ମାନିଥାନ୍ତି।
ମୋହମ୍ମଦ ନଫିସ, ବଣେଇ ବାସିନ୍ଦା। ଆଜି ଆମର ଇଦ୍ ଉଲ୍ ଫିତର ବହୁତ ଧୁମଧାମରେ ମନାଉଛନ୍ତି ପିଲାମାନେ। ଏକ ମାସର ଉପବାସ କରିବା ପରେ ଏ ଖୁସି ଦିନଟା ଆସେ। ଉପରବାଲା ଆଲ୍ଲାଙ୍କ ନିକଟରେ ଆମେ ତ ପ୍ରାର୍ଥନା କରୁ, ଭଗବାନ କୃପାରୁ ଆମ ବଣେଇରେ ସବୁ ଭାଇମାନେ ହସ ଉଲ୍ଲାସରେ ଇଦ୍ ପର୍ବକୁ ପାଳନ କରୁଛନ୍ତି। ସବୁ ଧର୍ମକୁ ନେଇ ଆମେ ସବୁ ସମସ୍ତେ ମିଳିମିଶି ଇଦକୁ ଆମେ ହର୍ଷ ଉଲ୍ଲାସରେ ପାଳନ କରୁଛୁ।
हूँ और हम लोग का एक महीना रमजान का बाद में ईद आता है। वो ईद हम लोग बहुत खुशी से मना रहे हैं आज। और हम लोग का यहाँ पर बने बासिंदा का साथ में सबको मिल मिस के हम लोग मना रहे हैं और बहुत अच्छा बन रहा है। यहाँ पे सबको मिल मिस के ही बना रहे हैं। खुशी का त्यौहार आता है साल में एक बार। आज बहुत अच्छा लग रहा है। और बने में खास करके हम लोग का सबसे अच्छा बनता है कि हमारे सबको मिल करके सबको बनाता है साथ में बोलकर।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.